ଆମ ରାଜା ବାବୁ ଘର ଖାନା ପାର୍ଟ 2।
ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ପ୍ରେମ ହେଇଗଲା। ଆପଣଙ୍କ ସହିତ ତ ପ୍ରେମ ହେଇଗଲା। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ୱିଥ୍ the show ଆମ ରାଜା ବାବୁ ଘର ଖାନା ପାର୍ଟ 2। ଆଜ୍ଞା ହଁ, ପାର୍ଟ 2ରେ ତ ବହୁତ ସାରା ମସ୍ତି ହେବ, ବହୁତ ମଜାକ ହେବ, ଆଉ ସେଲିବ୍ରିଟି ଆସିବେ, ଆପଣଙ୍କୁ ରାନ୍ଧିକି ଶିଖେଇବେ, ମୋତେ ଖୁଆଇବେ। ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଆଜି ଯିଏ ଆସିବେ ସେଲିବ୍ରିଟି, ମ ତାଙ୍କ ବିଷୟରେ କ'ଣ କହିବି? ସେ କିଏ ଆସିବେ ଆପଣ ଜାଣିସାରିବେଣି। କ'ଣ କହିଲେ? ଓହୋ, ମୋତେ ପୁରା ଶୁଭିବନି ଆପଣଙ୍କ କଥା। ତାଙ୍କୁ ଦେଖିଲେ ମୁଁ ସବୁବେଳେ କହେ, ଲିପଷ୍ଟିକ୍ ବାଲି ପାର କରେଗା। ଆଜ୍ଞା ହଁ, ଆପଣମାନଙ୍କର ଅତି ପରିଚିତ, ଅତି ଫେଭରେଟ୍ ଦେବଯାନୀ। ଦେବଯାନୀ, ବହୁତ ବହୁତ welcome ଆମ ରାଜା ବାବୁ ଘର ଖାନାକୁ। ବଢ଼ିଆ ଦେଖାଯାଉଛ।
Thank you so much.
ଏଇ ଗେହ୍ଲାଟା ମୋତେ ସବୁଠି ମିଳେ, ଯୋଉଠି ଦେବଯାନୀ ଦେଖା ହୁଏ ଏମିତି ଗୋଟେ
because ସବୁବେଳେ ରାକ୍ଷୀ ଅପା ମତେ ଦେଖିଲା ମାନେ ଆମେ ଦି ଭଉଣୀ ଭଳିଆ ଲାଗୁ। ମାନେ ମତେ ଲାଗୁଛି ସେ ମୋ ବଡ଼ ଭଉଣୀ ଆଉ ମୁଁ ତାଙ୍କ ସାନ ଭଉଣୀ। ବହୁତ ସିମିଲାରିଟି ଅଛି, ଟିକେ ନୁହଁ, ବହୁତ।
ଡ୍ରେସଟା ବଢ଼ିଆ ହେଇଛି, ଗଲାବେଳକୁ ଦେଇ ଦେଇକି ଯିବୁ।
ହବ ତ? ଏନିୱେ, ବହୁତ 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 ଖୁସି ଲାଗୁଛି ଆଜି ଏଇ ଜାଗାରେ ମୁଁ ଏତେ ସୁନ୍ଦର ମାନେ କିଚେନ୍ ରୁମ୍ରେ ମୁଁ ଅଛି ଆଣ୍ଡ ତମ ସହିତ, ଯୋଉଟାକି ମୁଁ ବହୁତ ଫଲୋ କରେ, ଶୋଟା ବହୁତ ଫଲୋ କରେ ତମର and ମୋତେ ବହୁତ ଭଲ ଲାଗେ because you are there. And ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି।
ହଁ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ମାନେ ଲାଇକ୍ ସିଏ କାହାନ୍ତି ଯାହାଙ୍କ ପାଇଁ ଏଇ ଶୋଟା ଅଛି, ସେ କାହାନ୍ତି?
ମାନେ ଆଉ କିଏ ଆସିବାର ଥିଲା କି?
ନାଇଁ, ଶୋର ନାଁ ହେଉଛି ରାଜା ବାବୁ ଘର, ତ ରାଜା ବାବୁ କାହାନ୍ତି? ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ରାଜା ଆଜି ତୁମେ।
ଓ I C.
ଏଠିକି ଯିଏ ଆସନ୍ତି ସେଇଦିନ ସିଏ ରାଜା ହେଇଯାଆନ୍ତି ନିହାତି। ରାଜା ମାନେ ଜଣେ
ଆଜି ପର୍ଯ୍ୟନ୍ତ କନଫ୍ୟୁଜ, ରାଜା ବାବୁ ଘର ଶୋ, ବଟ୍ ରାଜା ବାବୁ କାହାନ୍ତି?
ରାଜା ବାବୁ ହଉଛି ଆମେ ନିଜେ। ଯିଏ ସେଦିନ ଗେଷ୍ଟ ହୁଅନ୍ତି ସିଏ ହଉଛନ୍ତି ରାଜା, ଆଉ ସିଏ ତାଙ୍କ ଘରେ ରାନ୍ଧିକି ଖୁଆନ୍ତି। ତେଣୁ ଅଡିଏନ୍ସଙ୍କ ପାଇଁ ଆଜି ଆମେ ଦି ଜଣ ଯାକ ରାଜା।
ଓକେ, ମୁଁ କହିଲି ରାଣୀ ଏଠି ଅଛନ୍ତି, ରାଜାଙ୍କୁ ଦେଖିବାକୁ ପାଉନି ମୁଁ।
ରାଜା ଘରେ ଅଛନ୍ତି, ରାନ୍ଧିକି ଖୁଆଉଛନ୍ତି।
ଖୁଆଉଛନ୍ତି ମାନେ ଏଠି ତମେ ହେଲ୍ପ କରୁଛ ଆମମାନଙ୍କୁ ଆଣ୍ଡ ସେଠି
ହଁ, ବହୁତ ଭଲ ରାଜା, ସେମିତି ଏମିତି ସେମିତି ରାଜା
ଓ I C, okay. Audience.
ଆଚ୍ଛା ଦେବଯାନୀ, ତମେ ତ ଜାଣିଛ ଏଠି ରୋଷେଇ କରିବାକୁ ଆସିଛ, ବଟ୍ କ'ଣ ରୋଷେଇ କରିବ ଟିକେ କହିଦେଇଥାଅ, ଆମ ଅଡିଏନ୍ସ ମାନେ ବି ସବୁ ନୋଟ୍ କରିଦେବେ ନା।
ରୋଷେଇ ତ କରିବି, କିନ୍ତୁ ଏବେ ଦର୍ଶକ ବନ୍ଧୁ ମାନେ ଏବେ ସକ୍ଟ ହେବେ କି ମୁଁ ବି ପୁଣି ରୋଷେଇ କରିବି, କାହିଁକିନା ମୁଁ କିଚେନ୍ ରୁମ୍କୁ ଜମା ଯାଏନି କେବେ। ମା ମୋର ବହୁତ ଭଲ ଭଲ recipe, because as you know ମୁଁ ବେଙ୍ଗଲୀ, ମୁଁ କେବଳ ଖାଏ କିଚେନ୍
ଭାତେର ମାଛ, ବେଶୀ ମାଛ ଖାଆନ୍ତି ନା ବେଙ୍ଗଲୀ ମାନେ?
ଚିକେନ ବି ବହୁତ ଭଲ ବନାନ୍ତି, ମଟନ ବି। ଆଉ ଆଚ୍ଛା, ଆଉ ଗୋଟେ ରେସିପି ବହୁତ ଭଲ ଅଛି, ଚିକେନ କଷା ୱିଥ୍ ପୁରୀ। ଅଦରୱାଇଜ ଚିକେନ ୟେସ୍।
ତୁମେ ଖାଅ? ଖାଇଲା ବେଳେ ତ କାହିଁ ଦେଖାଯାଉନି।
ନା, ମୁଁ हट्टे क्या बोलते हैं उसको, मतलब खानदानी ଲାଗୁଛି यार, ଖାଇ ପିଇକି ତନ୍ଦୁରସ୍ତ ଅଛି।
ପ୍ଲିଜ, ମୁଁ ଜମା ଖାଏନି, I am in dieting.
Okay.
ଚલો, ଆଜିର ଆଇଟମର ନାଁ କହିଦିଅ ଆଗ।
ଆଜି ଆଇଟମର ନାଁ ହେଉଛି ଡିମେର ବଡ଼ା।
ହାଁ?
ଡିମେର ବଡ଼ା।
ଓହୋ।
ହଁ।
ଓ, ତମେ ପୁରା ବେଙ୍ଗଲୀ, I am sorry. ଡିମେର ମାନେ ଅଣ୍ଡା।
ଅଣ୍ଡା।
ଆଚ୍ଛା।
ଅଣ୍ଡାକୁ ବେଙ୍ଗଲୀରେ ଡିମ୍ କୁହନ୍ତି, ଯୋଉଟା ମୁଁ ଡିମେର ବଡ଼ା କହିଲା ମାନେ ସମସ୍ତେ ହସନ୍ତି। ମୁଁ ଜାଣିଛି ଏବେ ସମସ୍ତେ ହସୁଥିବେ।
ତ ସେଥିପାଇଁ ingredients ଦରକାର?
ଏଇ ରେସିପିଟା ବହୁତ ଇଜି ଅପା, ବହୁତ ବହୁତ 2 ମିନିଟ୍ର କାମ। ଆମକୁ ଦରକାର ଏଥିପାଇଁ ସିଝା ଆଳୁ, ଲୁଣ ଦରକାର, କଞ୍ଚା ଲଙ୍କା ଦରକାର, ଧଣିଆ ପତ୍ର ଦରକାର, ସୋରିଷ ତେଲ ଦରକାର ଏବଂ ଅଣ୍ଡା, କଟା ପିଆଜ ଦରକାର। ଆଉ ଏବେ ଆମେ ପ୍ରଥମେ ଆଳୁ ନେବା।
ଆମେ ପ୍ରଥମେ କ'ଣ କରିବା?
ତ ଏଟାକୁ ଆମେ ସ୍ମାଶ କରିଦେବା ଭଲସେ।
ଓକେ। ଆଚ୍ଛା ଦେବଯାନୀ, ପ୍ରଥମେ କେମିତି ଲାଇନକୁ ଆସିଲ, କୋଉ ମାଧ୍ୟମରେ, ଆଲବମ୍ ନା?
ନା, ଆକ୍ଚୁଆଲି ଏଇଟା ଗୋଟେ ବହୁତ ବହୁତ ଜାଗାରେ ମୁଁ କହିଛି ବି। ପ୍ରଥମେ ଆକ୍ଚୁଆଲି ମୁଁ ଆଲବମ୍ରୁ ଆସିନଥିଲି। ପ୍ରଥମେ ମୋତେ ଡାଇରେକ୍ଟ ଫିଲ୍ମରେ ହିଁ ଅଫର୍ ମିଳିଥିଲା। ହଁ, ଅନୁଜି, ଅନୁଦି, ଅନୁ ଚୌଧୁରୀ, the one and only diva of Odia film industry, ତାଙ୍କ ବାପା ରବି ଚୌଧୁରୀ।
ରବି ଚୌଧୁରୀ,
ସେ ମୋତେ ଅଫର୍ ଦେଇଥିଲେ ଫର୍ଷ୍ଟ। ତ ମୁଁ ରହୁଥିଲି ବାଲେଶ୍ୱରରେ, ସେ ମୋତେ ସେଠୁ ମୋ ଫଟୋ ଦେଖିଥିଲେ। ଲାଇକ୍ ଫଟୋଜରେ ମୁଁ ତାଙ୍କୁ ଭଲ ଲାଗିଥିଲି। ମୁଁ ଫଟୋ ସୁଟ୍ଟା ବି ଜଣେ ମୋତେ ଜବରଦସ୍ତି କରେଇଥିଲେ ଫଟୋ ସୁଟ୍ କି ତୋର ଲୁକ୍ଟା ଠିକ୍ ଅଛି, ତୁ ଗୋଟେ ଫଟୋ ସୁଟ୍ କର।
ମାନେ କିନ୍ତୁ ଏମିତି ବିଧିବଦ୍ଧ ତମର କିଛି ପ୍ଲାନ୍
ନା, ବିଲକୁଲ ନୁହଁ। ମୋର 1% ଇଣ୍ଟରେଷ୍ଟ ବି ନଥିଲା କହିବାକୁ ଗଲେ। ମାନେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ମୁଁ କୌଣସି ଦୂର ଦୂର ପର୍ଯ୍ୟନ୍ତ କୌଣସି ଲାଇକ୍ ଲିଙ୍କଅପ୍ ହିଁ ନଥିଲା।
ବାପରେ। ଆରେ ବାह।
ମୋର ଏମିତି ସଡନଲି ମୋ ଫଟୋ ଦେଖିଲେ ରବି ଚୌଧୁରୀ, ସେ ମୋତେ ପୁଣି ଡାକିଲେ ସେଠୁ। ମୁଁ ଆସିଲି, ମୋର ମନେ ଅଛି, ଟ୍ରେନ୍ରେ ଆସିଥିଲି ବାଲେଶ୍ୱରରୁ ଭୁବନେଶ୍ୱର, ମାଆଙ୍କୁ ନେଇକି ଆସିଥିଲି, ତାଙ୍କ ସାଙ୍ଗରେ ଦେଖାଇଲି ଆଣ୍ଡ ସିଏ ଯିଏ ଫାର୍ଷ୍ଟ ମୋତେ ସବୁ କିଛି ଟିପ୍ସ ଦେଇଥିଲେ କି କୋଲ୍ଡ ଡ୍ରିଙ୍କସ୍ ପିଇବୁ ନାହିଁ, ନିଜକୁ କେମିତି ମେଣ୍ଟେନ୍ କରନ୍ତି। ମୋର ମେକଅପ୍ ମୁଁ ଫାର୍ଷ୍ଟ ଟାଇମ୍ ସେଠି ଲଗେଇଲି, ମାନେ ମେକଅପ୍ରେ କେମିତି ଦେଖାଯିବା ଦରକାର, କେମିତି ମେକଅପ୍ ନେବା ଦରକାର, କେଉଁ ଏଙ୍ଗେଲରେ ଫଟୋ ଦେଲେ ତୋତେ ଭଲ ଲାଗିବ, ଏମିତି ବହୁତ ନାନା ରକମ ଗ୍ରୁମିଂ ସେ ମୋତେ ଷ୍ଟାର୍ଟ କରେଇଥିଲେ ମୋ ଲାଇଫରେ।
ମାନେ grooming ହେବା ପାଇଁ ଯେମିତି। ଆରେ ବାह, ଏଇଟା ଚକଟି ହେଇଯାଇଛି, ଏଥିରେ ଲୁଣ ପଡ଼ିବ।
ଏବେ ଆମେ ଲୁଣ ପକେଇବା ଏଥିରେ।
ଓକେ।
ଆକ୍ଚୁଆଲି ଏଇ ଆଳୁଟା ଟିକେ ଆମକୁ ପ୍ଲେନ୍ କରିବାକୁ ପଡ଼ିବ, ମାନେ ଅତି plain ହେଲେ
ଆଚ୍ଛା, ମତେ କୁହ ଦେବଯାନୀ, ଏଇ ଯୋଉ ଲାଇନରେ ଆସିଲ, କାମ କଲ, ଆଜି ଏତେ ସକ୍ସେସ୍ ବି ପାଇଛ, ନାଁ କରିଛ।
ଆଉ ପାଇନି, ପାଉଛି, ମାନେ ଆହୁରି ଚେଷ୍ଟା ଚାଲିଛି।
ମାନେ ଚାଲିଛ, ବୁଡ଼ି ବୁଡ଼ି ଚାଲିଛ ଏଇ ମହାସମୁଦ୍ର ଭିତରେ। ତେବେ ସପୋର୍ଟ କିଛି କାହାଠାରୁ ବେଶୀ ମିଳିଥିଲା, ଫ୍ୟାମିଲି ସପୋର୍ଟ?
ଫ୍ୟାମିଲି ସପୋର୍ଟ ମାଙ୍କଠୁ, ବାବାଙ୍କଠୁ, ବୋଥ୍। ଆଉ ଏଣ୍ଟାୟାର ଫ୍ୟାମିଲି, ମାନେ ମୋର ଖାନଦାନରେ, ମାନେ ମୁଁ ବେଙ୍ଗଲୀ ଯେହେତୁ ଏଠି ଆମର ଓଡ଼ିଶାରେ କେହି ନାହାନ୍ତି, ସବୁ ଅଛନ୍ତି ମାନେ ଆଉଟସାଇଡ୍ କାଲକାଟାରେ, କୋଉଠି ବାକୁଡ଼ା, ପୁରୁଲିଆ, ବିଷ୍ଣୁପୁର ସେପଟେ ଅଛନ୍ତି। ଏଣ୍ଟାୟାର ଫ୍ୟାମିଲି ଭିତରେ ମୁଁ ଗୋଟିଏ ଯିଏ
ଏଇ ଲାଇନରେ।
ଏଇ ଇଣ୍ଡଷ୍ଟ୍ରିରେ ଅଛି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବାକି କିଏ ଡକ୍ଟର, କିଏ ଟିଚର, କିଏ କର୍ପୋରେଟ୍ ସେକ୍ଟରରେ, କିଏ ପୋଲିସ, ଏମିତି ସମସ୍ତେ ବିଗ୍ ବିଗ୍ ଜାଗାରେ ଅଛନ୍ତି।
ଆରେ ବାପରେ।
କେବଳ ମୁଁ ଗୋଟେ କୁଲାଙ୍ଗାର, କ'ଣ କୁହନ୍ତି, ବାହାରି ହେଇଛି।
ମାନେ ତମେ କ'ଣ ଖରାପ ଜାଗାରେ?
ନାଇଁ, ବହୁତ ଭଲ। ନାଇଁ, କୁହନ୍ତି ନା ପାଠ ପଢିନି, ଯୋଉମାନେ ପାଠ ପଢନ୍ତିନି ସେମାନେ ଆକ୍ଟିଂ କରନ୍ତି, ମତେ ଲାଗେ।
ଏ ପ୍ଲିଜ ପ୍ଲିଜ, ऐसे मत बोलो।
ନାଇଁ, ମୁଁ ପାଠ ବି ପଢିଛି ଆଣ୍ଡ ଆକ୍ଟିଂ ବି କରିଛି। ଆଚ୍ଛା, ଏବେ ଆମେ ଟିକେ କଞ୍ଚା ଲଙ୍କା ଦବା।
ଓକେ, ତମେ ସିନେମା ତ କରୁଛ, କିନ୍ତୁ କେବେ ସିରିଏଲ କରିବାକୁ ଇଚ୍ଛା କରିନ?
ଇଚ୍ଛା ତ ହୁଏ, କିନ୍ତୁ ମୁଁ ଗୋଟେ ଚାହୁଁଛି କି ମୋ ସେଇ like ମୋତେ ଏବେ ଫୋକସ୍ କରୁଛି ମୁଁ ମୁଭିରେ। ଯାହାର ଯୋଉଟା ଇଣ୍ଟରେଷ୍ଟ କରିବି, ବଟ୍ ମୋତେ ଲାଗୁଛି ଆଉ 2-3 ବର୍ଷ ପରେ ମୋତେ ସେ ସିରିଏଲର ଯେଉଁ ଝୋକଟା, ମାନେ ଯେ ହଁ କି ଏବେ ସିରିଏଲ କରିବି ଭଲ, ମାନେ ସେ ଟାଇମ୍ ଆସିଲେ ଡେଫିନେଟଲି କରିବି। ଆଚ୍ଛା, ଆମେ ଏବେ
ତ ଆଳୁ ଚକଟା ହେଇଗଲା, ଲଙ୍କା ବି ପଡ଼ିଗଲା, ଏଥିରେ ଏବେ ଧନିଆ ପତ୍ର ପକେଇବା।
ଧନିଆ ପତ୍ର ଦବା। ଆମେ ଏଇଟା ଲୁଣ ଦେଇଦେଲେ, ଏବେ ଆମେ ପିଆଜ ଦେବା।
ଆଚ୍ଛା ଦେବଯାନୀ, ଆଲବମ୍ କରିବା ଭିତରେ କିଛି ସେମିତି ଘଟଣା, ସ୍ମୃତି କିଛି ଅଛି ଯାହାକି ସେୟାର କରିବାକୁ ଚାହିଁବ?
ଆଲବମ୍ କରିବା ଭିତରେ ମୁଁ ଆଲବମ୍ ଯେତେବେଳେ ଫାର୍ଷ୍ଟ କଲି, ସେଇଦିନ ହିଁ ମୋର ମାନେ କ'ଣ କୁହନ୍ତି ସେଟାକୁ, ସ୍ମୃତି ହେଇକି ବାନ୍ଧି ହେଇକି ରହିଯାଇଛି, because ଯେଉଁଦିନ ମୁଁ ଫାର୍ଷ୍ଟ କ୍ୟାମେରା ଫେସ୍ କଲି, କ୍ୟାମେରା ଫ୍ୟାମେରା ପକେଇ ଦେଇଥିଲି ମୁଁ। ମାନେ ଧର ମୁଁ ଏମିତି ଅଛି, ସର୍ଟ ଦେଉଛି, ମୋ ପଛରେ କ୍ୟାମେରା ଅଛି, ଏମିତି ଡ୍ୟାନ୍ସ କରୁଛି ମୁଁ ପୁରା ଖୁସିରେ, ମାନେ ମୁଁ ଭାବିଲି ଗ୍ରୁପରେ ମୋତେ ପୁରେଇବେ ନା ଆଉ କ'ଣ, ମାନେ ମୁଁ ଥୋଡ଼ି ଏବେ ଲିଡ୍ ହିରୋଇନରେ ମୁଁ କାମ କରିବି। ଦେଖିଲା ବେଳକୁ ସେ ମୋତେ ଲିଡ୍ ହିରୋ ହିରୋଇନ୍, ଯେମିତି ମୋ ସାଇଡ଼୍ରେ ହିରୋ ଠିଆ ହେଇଛି, ଫର୍ଷ୍ଟ ଟାଇମ୍ ମୋ ସାଇଡ଼୍ରେ ଗୋଟେ ପୁଅ ପିଲା ଠିଆ ହେଇଛି, ମାନେ ମୁଁ ଗର୍ଲସ ହାଇ ସ୍କୁଲରେ ପାଠ ପଢ଼ିଛି, ମୋତେ ଯେଉଁ ଖୁସି। ତାପରେ ମୁଁ ଏମିତି ଡ୍ୟାନ୍ସ କଲା ବେଳକୁ ଏମିତି ବୁଲିଛି, ସେ କ୍ୟାମେରାମ୍ୟାନ୍ କ୍ୟାମେରା ସହ ଓଲଟି ଓଲଟି ପୁରା ଏକଦମ ଆଉ ତଳ। ମୁଁ ସେ ଇନସିଡେଣ୍ଟ ମୋ ଲାଇଫ୍ରେ ଭୁଲି ପାରିବିନି। ଆଉ ସେ କ୍ୟାମେରାମ୍ୟାନ୍ର ଲାଷ୍ଟ ସ୍ମାଇଲ୍ ଭାବ, କ୍ୟାମେରା ଧରିକି ଏମିତି ପଡ଼ିଛନ୍ତି, ଲାଷ୍ଟ ମୋତେ କହୁଛନ୍ତି, ଏମିତି କ'ଣ ସର୍ଟ ଦିଅନ୍ତି, ଏମିତି କ'ଣ ସର୍ଟ ଦିଅନ୍ତି।
ହେ ଭଗବାନ,
ଆଜି ପର୍ଯ୍ୟନ୍ତ ମୁଁ ଭୁଲିନି ସେ ଇନସିଡେଣ୍ଟ, ସେଇଟା ମୋର ସ୍ମୃତି ହେଇକି ରହିଯାଇଛି।
ଚଲ, ମତେ ବି କେୟାରଫୁଲ ଟିକେ ରହିବାକୁ ପଡ଼ିବ, ରୋଷେଇ ଘରର ଅଭ୍ୟାସ ନାହିଁ।
ନାଇଁ, ମୋର ଅଛି।
ଯଦି ବୁଲି ପଡ଼ିକିରି ତାପରେ ମୁଁ ନଥିବି।
ଆକ୍ଚୁଆଲି ମୋର ଅଭ୍ୟାସ ଅଛି, ମାନେ ମୁଁ ଚାଲୁ ଚାଲୁ ପଡ଼ିଯାଏ। ମୁଁ କେଉଁ ସୋରୁମ୍କୁ ଗଲେ ଏମିତି, ମାନେ ସପିଂ ମଲ୍ରେ ଏମିତି ବୁଲୁଥିବି, ମାନେ ସପିଂ କରୁଥିବି, ଏମିତି ବୁଲିଗଲା ବେଳକୁ 5ଟା ଡ୍ରେସ୍ ପଡ଼ିଯାଇଥିବ ଅଲରେଡ଼ି।
ଆଚ୍ଛା,
କେମିତି ପଡ଼େ ମୁଁ ବୁଝିପାରେନି। ମୋ ମା ସେଥିପାଇଁ ମୋ ସାଙ୍ଗରେ ଗଲେ, ଧର କେଉଁଠି ଗୋଟେ କାଚ, ମାନେ ଗୋଟେ ଆକ୍ୱାରିୟମକୁ ଯାଇଛେ ୟା ଫିର୍ ଗୋଟେ ମାନେ ଗୋଟେ ସପ୍କୁ ଯାଇଛେ ଯୋଉଠି ଖାଲି କାଚର ଗୋଟେ ଫ୍ଲୋର୍ସ, ମାନେ ଇଏ ମାନେ
ହଁ, କ୍ରକରିଜ ଆଇଟମ୍ ଅଛି,
କ୍ରକରିଜ୍ ଆଇଟମ୍ ଥିବ, ସେ କ୍ରକରିଜ୍ ଆଇଟମ୍ ଏମିତି ଟଚ୍ କରେ, ଏମିତି ଟଚ୍ କରେ, ଏମିତି ହଲିବା ଆରମ୍ଭ ହୁଏ। ମାକୁ ବି ଟଚ୍ କର ନା,
ମାନେ you are a vibrate person ନା କ'ଣ?
ପଡ଼ିଯାଏ ଅଟୋମେଟିକ୍। I don't understand. Okay, ଏଇଟା ହେଇଗଲା।
ଆଚ୍ଛା, ହଁ, ଓକେ
ଏବେ ଆମେ ଅଣ୍ଡା ଦେବା ଫାଇନାଲି। ହଁ, ଆଗ ଗୋଟେ ଥାଉ, ଗୋଟେ ଥାଉ, Because ଆମେ ଆଳୁ ଅନୁସାରେ ଏଇଟା ପକେଇବା।
ଓକେ। ତ ଆମର ଏଇଟା ତ ତିଆରି ହେଇଯାଇଛି ବ୍ୟାଟରଟା ଅଣ୍ଡା ବରା ବନିବା ପାଇଁ।
ସ୍ମାସ୍ ପଟା
ବରା ତ ବନିବ, ଆମେ ସେଇ ସବୁ ସରଞ୍ଜାମ ରେଡି କରୁଛୁ। ମୁଁ ଏଠି ବେଳେବେଳେ ବଦମାସ କରେ, କାହିଁ ହସିଲୁ?
ମୋତେ ଏମିତି ବହୁତ ଭଲ ଲାଗେ, ଯେଉଁମାନେ ବଦମାସ କରନ୍ତି ମୋତେ ବହୁତ ଭଲ ଲାଗେ।
ମୋ ସାଙ୍ଗରେ ଅଛନ୍ତି ଅଭିନେତ୍ରୀ ଦେବଯାନୀ, ବନଉଛନ୍ତି ଡିମ୍ବେର ବଡ଼ା। ଦେଖ, ନିଜେ ନାଁଟା କହୁଛି, କେତେ ଜୋରରେ ହସୁଛି।
ମାନେ ମୋତେ ବି ହସ ଲାଗୁଛି ଅପା ଏମିତି କହୁଛନ୍ତି।
ଡିମ୍ବେର ବଡ଼ା କରିବା ପାଇଁ ପ୍ୟାନ୍ ରେଡି, ଗ୍ୟାସ୍ ଲଗେଇବି।
ଓକେ, ଏବେ
ମେହେନ୍ଦି ଲଗେଇଛୁ ହାତରେ, ସେମିତି ଠିଆ ହେଇଛୁ।
ଡିମେର ମେହେନ୍ଦି।
ଚલો, ଆକ୍ଚୁଆଲି ଆମେ ରିଅଲ ଲାଇଫରେ ବି ଯେତେବେଳେ ଦି ଜଣ ଯାକ କୋଉଠି ବି ଦେଖା ହେଇଯାଉ, ଆମେ ଏମିତି ହସୁଥାଉ ଦି ଜଣ।
ଆମେ ଏମିତି ହିଁ ମଜାମସ୍ତି କରୁ, ହସୁ। ତେଲ ଗରମ ହେଇଗଲାଣି।
ହଁ, ଛୋଟ ଛୋଟ ବରା ସାଇଜରେ କରିକି ତା ଦେହରେ ପକେଇବା।
ଟିକେ ଇଏଟା ଟିକେ କମେଇଦେବା।
କମେଇ ଦେବି? ଓକେ।
ହଁ, ପୁରା କମେଇ ଦିଅନ୍ତୁ।
ଏ ପୁରା ଧରିକି ବୁଲୁଛି ମା, ମାନେ ପ୍ୟାନ୍ଟା ବି ଧରିକି ବୁଲୁଛି।
ନା ନା, କାହିଁକି ନା ଏଇଟା ଆମେ ଚାରିଆଡ଼େ କରିଦେଲେ କ'ଣ କି ଏଇଟା ସୁବିଧା ହେବ।
ତ ସିଏ ହେଇଯିବ ନା ପକେଇଲେ? ନୂଆ ନୂଆ ରୋଷେଇ କରୁଥିବା ଲୋକ ଏମିତି କରନ୍ତି। କି ଭୁଲ କଲି ନା ମନେ ମନେ ଦେବଯାନୀ ଭାବୁଥିବ, ଅପା ମତେ କୋଉଠିକି ଡାକିଲେ।
ବହୁତ ଦିନ ପରେ ମୋତେ କିନ୍ତୁ ବହୁତ ଦିନ ପରେ ମୁଁ ରୋଷେଇ କରୁଛି କହୁଛନ୍ତି।
ଓଡ଼ିଆ ସିନେମା ଛଡ଼ା ତୁମେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଛ।
କାମ କରିଛି, ହଁ।
କ'ଣ ସବୁ ସିନେମା କରିଛ?
ସେଠି ମୋର 5ଟା ମୁଭି ହେଲାଣି ଅପା।
ହଁ
ସବୁ ଯାକ ଲିଡ୍ ହିରୋଇନରେ, that two ବି ମୋ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ମୁଁ କାମ କରୁଛି। ନାଁ ଗୁଡ଼ା କହିବି କି ଏବେ?
ହଁ।
আমি যে কে তোমার, ହିଟ୍ ରନି ହିଟ୍, ଜାନବାଜ।
ହଁ ହଁ ହଁ, ହିଟ୍ ରନି ହିଟ୍ ମାନେ କିଏ ଗୋଟେ ଦୌଡୁଥିବ, ତାକୁ କୁହାଯାଉଥିବ ହିଟ୍।
ନା, ଗୋଟେ ଛୋଟ ପିଲା ଉପରେ ସେଇଟା।
ଆଚ୍ଛା।
ଆଣ୍ଡ ଜାନବାଜ।
ହଁ।
ତାପରେ ହେଉଛି ଆପଣଙ୍କର একদিন ପ୍ରତିଦିନ, ଯେଉଁଟାକି ରିଲିଜ୍ ହେଇନି, ହବ।
ଓକେ।
ଜାନବାଜ ରିଲିଜ୍ ହେଇଗଲାଣି।
ଆଚ୍ଛା, କ'ଣ ଡିଫରେନ୍ସ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ତମେ ଫିଲ୍ କରିଛ?
ଅପା, କିଛି ନାହିଁ, କାମ ତ ସେମ୍, କିନ୍ତୁ ମୁଁ କହିବି ପ୍ରଫେସନାଲ ଯେଉଁ ଜିନିଷଟା ନା, ମାନେ ସେଠି ମୋତେ ଟିକେ କାହିଁ ଟିକେ ଅଧିକା ଲାଗିଲା।
ହଁ ହଁ। ଆଚ୍ଛା, ଓଡ଼ିଶା ଠାରୁ ଟିକେ ସେମାନେ ଏକ୍ସଟ୍ରା ପ୍ରଫେସନାଲ।
ଓକେ, ମାନେ ତାଙ୍କର ଯେଉଁ ଓଡ଼ିଶାଠୁ, ହଁ, ଏକ୍ସଟ୍ରା, ୟେସ୍। ତାଙ୍କ ମେକଅପ୍ରେ କୁହନ୍ତୁ ୟା ଫିର୍ ମାନେ ମୁଁ କେମିତି, ମୁଁ ଗୋଟେ ଫର୍ ଏନ୍ ଏକ୍ଜାମ୍ପଲ୍ କହୁଛି।
ହଁ
ମୁଁ ଯେତେବେଳେ ଗୋଟେ ଆମର ଗୋଟେ ବଗିଚାରେ ଗୋଟେ ସୁଟ୍ ଚାଲିଥିଲା, ତ ମୋତେ ସେମାନେ ଭ୍ୟାନିଟି ଭ୍ୟାନ୍ ମୋତେ ପର୍ସନାଲ୍ ଦେଇ ଦେଇଥିଲେ।
ହଁ ହଁ। ଓକେ।
ଭ୍ୟାନିଟି ଭ୍ୟାନ୍ ଯେ ଭ୍ୟାନିଟି ଭ୍ୟାନ୍ରୁ ବାହାରକୁ ଆସିବାକୁ ଦେବେନି 1%। କିନ୍ତୁ ଯଦି ପାର୍କରେ ଯଦି ମାନେ ଧର ତୁମ ସଟ୍ ଲାଗିଲା, ତମେ ଆସିଲ, ସଟ୍ ଦେଲ, ଇମିଡ଼ିଏଟଲି ମେକଅପ୍ ଭ୍ୟାନ୍କୁ ଯାଅ।
ହଁ।
ସେଠି 2 ମିନିଟ୍ ବସିବାକୁ ବି ଦେବେନି, କାହିଁକିନା ତୁମର ମେକଅପ୍ ଖରାପ ହେଇଯିବ।
ଆଚ୍ଛା। ଆରେ ବାପରେ,
ହଁ, ପୁରା ବହୁତ ପ୍ରଫେସନାଲ୍। ଆଣ୍ଡ ମେକଅପ୍ ଯଦି ଫିଲ୍ଡ ଉପରେ ଖରାପ ହେଲା, ତାହେଲେ ସେଠି ଡାଇରେକ୍ଟର ବି କେହି ନୁହଁ, ସିଏ ବି କିଛି କହିବେନି କି ସଟ୍ ଦେଇଦେଉ। ସେଠି ମେକଅପ୍ ମ୍ୟାନ୍ ମନା କରିବ, ନା ସେ ସଟ୍ ଦେଇପାରିବନି, କାହିଁକିନା ମୋ ମେକଅପ୍ ଠିକ୍ ନାହିଁ, ମୋ ମେକଅପ୍ ମୋର ଆର୍ଟିଷ୍ଟକୁ ଛାଡ଼ କୁ ଡେଡିକେଟେଡ୍ ଆଉ ଫୋକସ୍ଡ।
ଆରେ ବାପରେ, ସମସ୍ତେ ସମସ୍ତଙ୍କ କାମ ପ୍ରତି ବହୁତ ମାନେ ଡେଡିକେଟେଡ। ତେବେ ଏଇଟା ତ ବୋଧେ ହେଇ ଆସିଲାଣି, ବଢ଼ିଆ ଦେଖା ତ ଯାଉଛି, ବାସ୍ନା ବି ବଢ଼ିଆ ହଉଛି।
ହଁ,
ଦେବଯାନୀ, ସିନେମା ସୁଟିଂ ବେଳେ ଅଭିନୟ ସହିତ ଗୀତକୁ କେତେ ପ୍ରାୟୋରିଟି ଦେବା ଦରକାର ବା ତମେ ଦିଅ?
ଅବଭିୟସଲି ସେଇଟା ତ ଇମ୍ପର୍ଟାଣ୍ଟ।
କାହିଁକି?
ମାନେ ଗୋଟେ ଫିଲ୍ମ ଯେତେବେଳେ ତିଆରି ହେଉଛି ନା, ଗୋଟେ ଫିଲ୍ମକୁ ହିଟ୍ କରିବାରେ ସବୁଠୁ ଫର୍ଷ୍ଟ ଇମ୍ପର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ମ୍ୟୁଜିକ୍, ଆଣ୍ଡ ଦେନ୍ ସେକେଣ୍ଡ ହେଉଛି ଷ୍ଟୋରି, ଥର୍ଡ଼ ହେଉଛି ପ୍ରମୋସନ୍।
क्या बात है।
ଏଇ ତିନିଟା ନହେଲେ ଫିଲ୍ମ କରିକି ଲାଭ ନାହିଁ।
ଆଚ୍ଛା, ତୁମର ଗୋଟେ ବଢ଼ିଆ ଫିଲ୍ମ ଯୋଉ ମୁଁ ଆସିଲା ବେଳକୁ ତୁମକୁ କହିଲି ଲିପଷ୍ଟିକ୍ ବାଲି ପାର କରେଗା, ଦେଖନ୍ତୁ ଲିପଷ୍ଟିକ୍ଟା କାହାର ବେଶୀ ଭଲ ଦେଖାଯାଉଛି, ତ ଲିପଷ୍ଟିକ୍ ବାଲି ପାର କରେଗା।
ଟିକେ ପାଉଟ୍ କରିକି ଦେଖିଲେ ବେଟର ବୁଝିବେ।
ମୁଁ ପରଫେକ୍ଟ ଗୀତ ତୁମ ପାଇଁ ତିଆରି ହେଇଥିଲା, ସତ କଥା।
ଲିପଷ୍ଟିକ୍ ବାଲି ପାର କରିବା ନା ୱିଦାଉଟ୍ ଲିପଷ୍ଟିକ୍
ହଁ, ତୁମର ଫେଭରେଟ୍ ଗୀତ ସେ ଫିଲ୍ମର କ'ଣ? ପ୍ଲିଜ୍ the line.
ମୁଁ ଗାଇବି?
ହଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କେହି ବି ବନ୍ଦ କରିବେନି ଟିଭି, ସମସ୍ତେ ଶୁଣିଦେବେ ଭଲ ପାଇବା ପାଇଁ।
ମାଇ ଗଡ୍, ଏଇଟା ଟିଭି ବନ୍ଦ କରିବେନି। ଏଇଟା ହେଇଗଲା, ଆମେ ଏଇଟା ବନ୍ଦ କରିଦେବା।
ହଁ, ଏଇଟା ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ମୁଁ ସେଟାକୁ କାଢ଼ି ଦଉଛି, ତୁମେ ଗାଇ ଚାଲ। ଏଇଟାକୁ ଦି ଦିଟା ଚାରି ଚାରିଟା ଧରିକି ବସିଛି। ହଁ, ଚଲୋ ଷ୍ଟାର୍ଟ।
ମାନେ ଓକେ, ଆଚ୍ଛା, ତମେ ଯୋଉ ଗୀତରୁ ଷ୍ଟାର୍ଟ କରିଥିଲ ସେଇ ଗୀତଟା ଗାଇ ଦଉଛି।
ମୁଁ ହଁ, ୟେସ୍ ୟେସ୍।
ହଁ, ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା।
ହେଇଗଲା, ମାନିଗଲା। क्या बात है। ଏଡ଼େ ସୁନ୍ଦର ଗାଉଛନ୍ତି, ଦେହ ଖରାପ ହେଇକି, ଜ୍ୱର ହେଇକି, ତଣ୍ଟି ବସିକି, ଆଉ ଯଦି ଭଲ ଥାନ୍ତା ତାହେଲେ ସିଙ୍ଗର ମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା।
ତାହେଲେ କ'ଣ ଗାଇଥାନ୍ତି? ଓ ମାଇ ଗଡ୍, ଏଇଟା ପ୍ଲିଜ୍ ଅଧିକା ହେଇଗଲା, ପ୍ଲିଜ୍। ଓକେ, ୱାଓ,
ଆଚ୍ଛା, ଏଇଟା ତ ହେଇଯାଇଛି ଡିମେର ବଡ଼ା। ଏଇଟାକୁ ଆମେ ପୁଣି ଆସିଲା, ନିଜ ନାଁ ଦେଇଛି।
ସେ ଯଦି କହୁଛନ୍ତି ମତେ ହସ ଲାଗୁଛି। ଏଇଟା ହେଇଗଲା ଡିମେର ବଡ଼ା। I am sure ସମସ୍ତେ ହସୁଥିବେ।
ଟିକେ ଗାର୍ନିଶ କରିବା। ଓକେ, ଆମେ ଗାର୍ନିଶ କରୁଛୁ, ୟାକୁ ଆମେ ଟେଷ୍ଟ କରିବୁ। ଦେବଯାନୀ, ଗାନ୍ଧାରୀ ଗାନ୍ଧାରୀ ହେଇକି ବସ।
ଅପା, ସରିଲା ସରିଲା, ମତେ କହିବ ଏଇଟା କ'ଣ ହଉଛି? ମୁଁ କିଛି ବୁଝିପାରୁନି। ମୁଁ ସିରିୟସଲି ଗାନ୍ଧାରୀ ଭଳିଆ ଏମିତି ବସିଛି, ମୁଁ ୱେଟ୍ କରୁଛି ତମ କଥା କେତେବେଳେ ସରିବ, ମୁଁ କଥା ହେବି।
ଆଚ୍ଛା, ମୁଁ କିଛି ଜିନିଷ ଦେବି ତମକୁ ଶୁଙ୍ଘିବା ପାଇଁ, ଶୁଙ୍ଘିକି କହିବ ସେଟା କ'ଣ।
ଶୁଙ୍ଘିବା ପାଇଁ ଏକ ମିନିଟ୍, ଏକ ମିନିଟ୍, ମୁଁ ରୋଷେଇ ଘରେ ଅଛି, ମସଲା ଦବ ମାନେ ମୁଁ ଛିଙ୍କିବା ଆରମ୍ଭ କରି ସବୁ ଉଡ଼ିଯିବ।
ହଁ,
ଅପା ପ୍ଲିଜ୍,
ହେ ଭଗବାନ।
ଅପା, ମୁଁ ସିରିୟସଲି କହୁଛି, ଛିଙ୍କି ପାରିବିନି। I mean ଛିଙ୍କ ଲାଗେ ମତେ ମସଲା କିଛି।
ନାଇଁ ନାଇଁ, ମୁଁ ଦୂରେଇକି ଦଉଛି, ମୁଁ ଦୂରେଇକି ଦଉଛି।
ଆଚ୍ଛା, ଓକେ ଓକେ।
ଆଚ୍ଛା, ଏଇଟା ଶୁଙ୍ଘିକି କହିଲ ଏଇଟା କ'ଣ?
ହେ ଭଗବାନ,
ଶୁଙ୍ଘ ଶୁଙ୍ଘ, କ'ଣ ଏଇଟା?
ଏଇଟା କିଛି ବାସ୍ନା ଆସୁନି। ଏଇଟା କ'ଣଟା? ଏଇଟା କୋଉ ମସଲାର ବାସ୍ନା ଆସୁନି।
ତଥାପି ତମକୁ କ'ଣ ଲାଗୁଛି? କିଛି ଆସୁନି? ଏଇଟା ମସଲା ନୁହେଁ, ଏଇଟାକୁ ରାନ୍ଧିକି ଖାଆନ୍ତି।
ହାତ ଧରିପାରିବି?
ନା ନା ମା, ହାତ ମରା ନାହିଁ।
ଆଉ ଟିକେ ନାକଟା ଟଚ୍ କରିପାରିବି?
ନାକ ଏଇଠି।
ଏ ଅଣ୍ଡାଟା ବା ମା, ଡିମ୍।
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 ଏଇଟା ନାକ ଷ୍ଟେଡି ରଖ ନାକ।
ପିଆଜ।
ଆରେ ବାପରେ, କହିଲେ ହେଲେ ମୁଁ ଛିଙ୍କିବି। ଏଇଟାକୁ ଶୁଙ୍ଘିଲ। ଏଇଟା ନାକ ଲଗେଇବନି, ଅସୁବିଧା ହବ। ଛିଙ୍କିଲା।
ଲଙ୍କା ନା? ମା, Thank ଗଡ୍ ଟେଷ୍ଟ କରିବା ପାଇଁ କୁହାଇନଥିଲା।
ଏଇଟା? ଏଇଟା?
ଇଏ ଯୋଉ ଗାର୍ଲିକ।
ହଁ, ରସୁଣ।
ରସୁଣ।
ଆଉ କଣ? ବଢିଆ ଚିହ୍ନୁଛି। ଆଉ କଣ? ଆଉ ଛିଙ୍କ।
ଆଉ କଣ ଅଛି? ଆଉ କଣ ଅଛି?
ଏଇଟା? ଏଇଟା?
ମହୁରି।
ମହୁରି।
ମାନେ ଓଡ଼ିଆରେ କ'ଣ କୁହନ୍ତି, ଯୋଉ ଆମେ ଯୋଉ ସଫ୍ ଖାଉ।
ପାନ ମହୁରି।
ମହୁରି, ହଁ, ପାନ ମହୁରି।
ଆଚ୍ଛା, ଏଇଟା କିନ୍ତୁ ଥଣ୍ଡା ପାଇଁ ଭଲ ଜିନିଷ।
କାଲି ମିର୍ଚ ଟାଇପର ଲାଗୁଛି ନା କ'ଣ ଏଇଟା?
ଆରେ ବାह, କଣ କିଛି ନ ଜାଣି ନ ଜାଣି ବହୁତ କଥା। ଚଲ, ଆଖି ଖୋଲି ଦିଆଯାଉ।
କହିଦେଲି।
ଚଲ, ତମେ ପୁରା ଏକଦମ ବଢିଆ ପାସ୍ କରିଛ, କିନ୍ତୁ ଅଣ୍ଡାଟାରେ ଏକଦମ ଲିପଷ୍ଟିକ୍ ଲଗେଇ ଦେଇଛନ୍ତି।
ଏନିୱେଜ, ଏବେ ତାହେଲେ ଆଚ୍ଛା, ଏଇଗୁଡ଼ା ସବୁ ଥିଲା।
ମୁଁ ଖାଲି ଅଣ୍ଡାଟା ଟଚ୍ କରେଇଲି ବୋଲି, ଅଦରୱାଇଜ
ଅଣ୍ଡାଟା ମଣିଷ ଶୁଙ୍ଘିକି କେମିତି କହିବ? ଅଣ୍ଡାଟା କଞ୍ଚା ଅଣ୍ଡା, ଯଦି ସିଝା ଅଣ୍ଡା ବି ଥାନ୍ତା ମୁଁ ଶୁଙ୍ଘିକି କହିଥାନ୍ତି। କଞ୍ଚା ଅଣ୍ଡା ଆପଣ ମୋତେ ଶୁଙ୍ଘଉଛନ୍ତି, ଯଦି ଟଚ୍ ବି ନ କରିବେ କେମିତି ଲାଗିବ ମୋତେ?
ସେଥିପାଇଁ ମୁଁ ତମକୁ ପାଟି ଆଉ ନାକ ଦିଟାକରେ, କାରଣ ତମ ନାକଟା
ଷ୍ଟପ୍।
ହଉ, ମୁଁ କହିବିନି।
ମାନେ ମୋ ନାକଟା ବହୁତ ବଡ଼ ସମସ୍ତେ କୁହନ୍ତି।
ମୁଁ କହିବିନି, ମୋର ତ ନହେଲେ ବହୁତ ଛୋଟ। ଛାଡ଼, ଏଇଟା ଖାଇବା ପାଇଁ ଟାଇମ୍ ହେଇଯାଉଛି, ଏତେ ହସନି। ହଁ, ନାଇଁ, ଏବେ ଖାଇବିନି, ରାପିଡ ଫାୟାର ରାଉଣ୍ଡ ଅଛି।
ପ୍ଲିଜ୍ ଖାଅ ଜଲ୍ଦି ଆଉ ମୋତେ କୁହ। ଆଉ ଥଣ୍ଡା ହେଇଯିବ।
କିଛି କିଛି କଥା ନା, ଖାଇଦେବି ଜଲ୍ଦି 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 ଜଲ୍ଦି।
ଆହୁରି ରାପିଡ ଫାୟାର ଅଛି।
କୋଉ ଜିନିଷ ବା କାମ ତମେ ସବୁବେଳେ କରିବାକୁ ଚାହଁ?
ସୁଟିଂ, ଫୁଲ୍ ଫିଲ୍ମ।
ସବୁବେଳେ?
ସବୁବେଳେ।
ଏ ଭଗବାନ! ତମେ ଜଣକୁ ପ୍ରଥମେ ଦେଖିଲେ ତା ଭିତରେ କ'ଣ ନୋଟିସ୍ କର?
ନୋଟିସ୍ କରେ ଲାଇକ୍ ସେ ଅନ୍ୟମାନଙ୍କ ସାଙ୍ଗରେ କେମିତି ବିହେଭ୍ କରୁଛି। That is very important.
okay, କାହାକୁ ନିଜର ଆଡମାୟାର ବୋଲି ଭାବ?
କେହି ବି ସେମିତି ନାହାନ୍ତି ଆଡମାୟାର, କାହାକୁ ଭାବିବି ୟାର, ସେମିତି ମୋତେ କେହି ଲାଗ।
ସେମିତି କାହାକୁ ଭାବିନ। Okay, favourite colour?
Black and red.
Okay, ଯୋଉ ଲିପଷ୍ଟିକଟା ଲଗେଇଛ ତା ନମ୍ବର ଜାଣିଛ?
This is Ruby Wow.
ଓ, ମୁଁ ଜଲ୍ଦି ଯାଇକି ଗୋଟେ ନେଇ ଆସିବି, ବହୁତ ବଢ଼ିଆ ଦେଖାଯାଉଛି।
Yes. Okay.
ଆଚ୍ଛା, ତମକୁ ଯଦି ନିଜ ଭିତରେ କିଛି ଗୋଟେ ଚେଞ୍ଜ କରିବାକୁ କୁହାଯାଏ, ତମେ କ'ଣ ଚେଞ୍ଜ କରିବ?
ମୋ ରାଗଟା ଟିକେ ରାଗିଯାଏ।
ଆଚ୍ଛା, ପର୍ସ, ଚେନ୍ ଆଉ ମୋବାଇଲ, ତିନିଟା ଜିନିଷରୁ ଗୋଟେକୁ ସିଲେକ୍ଟ କରିବାକୁ କୁହାଯାଏ।
ଚେନ୍ ମାନେ ସୁନା ଚେନ୍?
ହଁ,
ଏଇଟା କ'ଣ ଥିଲା? ତିନିଟା ମାନେ ଅବଭିୟସଲି
ସପୋଜ ତମ ତିନିଟା ଜିନିଷ ଥୁଆ ହେଲା, କୁହାହେଲା ଗୋଟେ ଚୁଜ୍ କରିବ, କ'ଣ କରିବ? ଜଲ୍ଦି ଜଲ୍ଦି ଫଟାଫଟ।
ମୋବାଇଲ।
କାହିଁକି?
କାହିଁକି ନା ସୁନା ଚେନ୍ ତ କେତେବେଳେ ବି କିଣିପାରିବ, ବଟ୍ ମୋବାଇଲଟା ବହୁତ ଇମ୍ପୋର୍ଟାଣ୍ଟ ନା ଲାଇଫରେ, କମ୍ୟୁନିକେସନ୍।
ଆଚ୍ଛା, ପର୍ସ ଦରକାର ନାହିଁ ପକ୍କା?
ପର୍ସ ବହୁତ ଅଛି, ଆଉ ଦରକାର ନାହିଁ ଏବେ।
ଓକେ, ଆଚ୍ଛା, who is your favourite politician?
Politician ମାନେ ଅପା ମୋତେ କାହିଁକି କ୍ୱେଶ୍ଚନ୍ ପଚାରିଲେ?
Yeah.
ସକ୍ଟ ହେଇଗଲି, ମୁଁ ଜାଣିନି।
ଆଉ କ'ଣ ମୁଁ ପଚାରିତି, who is your favourite actor?
Narendra Modi. ମୁଁ ତାଙ୍କର ସ୍ପିଚ୍ ଶୁଣେ ସବୁବେଳେ।
ଓ, ସେଥିପାଇଁ ଫେଭରେଟ୍।
ଆକ୍ଚୁଆଲି ମୁଁ ପଲିଟିସିଆନରେ ଜମା ଇଣ୍ଟରେଷ୍ଟେଡ୍ ନୁହଁ, ମାନେ ମୁଁ କିଛି ଶୁଣେନି, ଟୁ ବି ଭେରି ଫ୍ରାଙ୍କ।
ଚલો, ସ୍ପିଚ୍ ସେ ଶୁଣେ ବୋଲି ସେଥିପାଇଁ ଫେଭରେଟ୍। ଆଚ୍ଛା, ସକାଳୁ ଉଠିଲେ କୋଉ କାମଟା ପ୍ରଥମେ କର?
ମୁଁ ଟିକେ ସାଇଲେଣ୍ଟ ରୁହେ।
ରାତି ସାରା ବୋଧେ କଥା କହୁଥାଏ।
ନାଇଁ, ଫାର୍ଷ୍ଟ ଉଠିଲା ମାନେ ମୁଁ ପ୍ରେୟାର କରେ। ସାଇଲେନ୍ସ ମିନ୍ସ ପ୍ରେୟାର।
ହଁ, ଠିକ ଅଛି, ବଟ୍ ମୁଁ କହୁଥିଲି କି ହରେ ରାମ ହରେ କୃଷ୍ଣ ଏମିତି କରିଥାନ୍ତା ଆଉ।
ନାଇଁ, ସାଇଲେନ୍ସ ମିନ୍ସ ପ୍ରେୟାର ବେବି। ନା, ସେମିତି ନୁହଁ, ସାଇଲେନ୍ସ ରୁହେ, ପ୍ରେୟାର କରେ।
ହଁ, ପ୍ରେୟର କରେ ନା, ସେଇଟାକୁ prayer କରେ କୁହନ୍ତି।
ସେଇଟାକୁ ବି ସାଇଲେନ୍ସ କୁହନ୍ତି। Come on, yes, prayer, silence ଏକା କଥା।
ହଉ, ଅଡିଏନ୍ସ କହିବେ, ଆମେ ଏଠି ଆଉ ଝଗଡ଼ା ଲାଗିବାନି।
ହଁ, ପ୍ଲିଜ୍, ଆମେ ଭୁଲି ଯାଇଥିଲୁ ଆମେ କ୍ୟାମେରା ଆଗରେ ଅଛୁ।
ଆଚ୍ଛା,
ଏନିୱେ,
ଚલો, ବହୁତ ହି ଏନ୍ଜୟ କଲି। ଲାଷ୍ଟ କ୍ୱେଶ୍ଚିନ୍, ତମ ପେଟ୍ର ନାଁ କ'ଣ?
ସିମି।
ଆଚ୍ଛା, ତମେ ତମର ସେଇ ସ୍ପେଶାଲ ପର୍ସନ କାହାକୁ କ'ଣ ମେସେଜ ଦେବା ପାଇଁ ଚାହିଁବ ଥ୍ରୁ this show?
ସେଇ ସ୍ପେଶାଲ ପର୍ସନ
କିଏ ଗୋଟେ special person, maybe your family member, maybe your good friend, କାହାକୁ କ'ଣ ମେସେଜ ଦେବା ପାଇଁ ଚାହିଁବ?
ଯିଏ ବି ମୋର ସ୍ପେଶାଲ ପର୍ସନ ତ ଗୋଟେ ନୁହନ୍ତି, ଅଛନ୍ତି ବହୁତ ଜଣ ଫ୍ୟାମିଲି ମେମ୍ବର, ମୋ ଫ୍ରେଣ୍ଡ ସର୍କଲ୍। ତ ସମସ୍ତଙ୍କୁ ଏଇ ଗୋଟିଏ ମେସେଜ୍ କି ମୋତେ ଯେମିତି ଭଲ ପାଇ ଆସିଛନ୍ତି, ମୋତେ ଯେମିତି ସବୁବେଳେ ସପୋର୍ଟ କରିଛନ୍ତି, ମୋ ପାଇଁ ଯେତେବେଳେ ଯେମିତି ଠିଆ ହେଇ ଆସିଛନ୍ତି, ମୋ ପାଇଁ ଯେଉଁ ଦୁଇ ଲାଇନ୍ କୁହନ୍ତି, ଆଉ ମୋତେ ସବୁବେଳେ କଷ୍ଟ ଯେତେବେଳେ ମୁଁ ଫିଲ୍ କରେ ୟା ଫିର୍ ଏକୁଟିଆ ଫିଲ୍ କରେ, ସେତେବେଳେ ଯେଉଁ ସାଥ ଦେଇଛନ୍ତି, ସେ ସାଥଟା ତାଙ୍କର ସବୁବେଳେ ମୋ ପାଖରେ ରହୁ ଆଉ ଆଶୀର୍ବାଦ ବି ରହୁ, ଭଲ ପାଇବା ସେମିତି ଥାଉ, ମୁଁ ତାକୁ କେବେ ହଜାଇବା ପାଇଁ ଚାହିଁବିନି।
ସୋ ସ୍ୱିଟ୍। ସବୁବେଳେ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ତମ ପାଇଁ ଏମିତି ଥିବ। Thank you so much.
Thank you.
ଏବେ ଟାଇମ୍ ହେଇଯାଇଛି ଏଟାକୁ ଟେଷ୍ଟ କରିବାକୁ, ଡିମେର ବଡ଼ା।
Taste. ଯେତେବେଳେ ବି ଢିମେର ବରା କହୁଛ ମୋତେ ହସ ଲାଗୁଛି।
ଆଚ୍ଛା, ଏଟାକୁ ୱିଥ୍ ସସ୍ ନା?
ସସ୍ ଦେଇକି ଟିକେ ଥଣ୍ଡା ହେଇଗଲା ମୋତେ ଲାଗୁଛି। ଭଲ ଲାଗୁଛି।
ଦେବଯାନୀ ଏମିତି ଆଇଟମ୍ ବନେଇ ପାରେ?
ୟେସ୍, ବନେଇ ପାରେ ଅଳ୍ପ ଅଳ୍ପ କେତେବେଳେ କେମିତି।
ବିଶ୍ୱାସ କରିପାରୁନି ରିଅଲି।
ବଟ୍ କେମିତି ଲାଗୁଛି ଅପା?
ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଏଇଟା ନା ବହୁତ ଇଜି ଆଇଟମ୍। ଆପଣମାନେ ଘରେ କିଛି ବି ନଥିବ, ସପୋଜ କି ଗେଷ୍ଟ ଆସିଗଲେ, ଏଟାକୁ ବନେଇକି ଆରାମସେ ସାଙ୍ଗେ ସାଙ୍ଗେ ଦେଇ ଦେଇପାରିବେ।
ଛୋଟ ପିଲାମାନଙ୍କୁ ହଉ ୟା ଫିର୍ guest, ହଁ।
ଆଉ ଛୁଆମାନଙ୍କୁ ବୁଝେଇବା ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ।
ମୁଁ ବି ଟିକେ taste କରେ।
ହଁ, ମୁଁ ଖାଇଦେବି ସବୁ, ମୁଁ କହିବିନି ଜମା ଖାଇବା ପାଇଁ, ମୁଁ ଖାଉଛି କିନ୍ତୁ ହଁ, ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ଇଜି ଆଇଟମ୍।
ମୁଁ ଏମିତି କରି ଖାଉଛି।
ଆପଣମାନେ ତ ଦେଖିଥିବେ, ଯଦି ନ ଦେଖିଛନ୍ତି ତାହେଲେ ରିପିଟ୍ରେ ପୁଣି ଥରେ ଦେଖିଦେବେ। ହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଆମେ ଏଇଠି ରହୁଛୁ। ନମସ୍କାର। ମୁଁ ଖାଇଦିଏ।